ପ୍ରବେଶ ଉତ୍ସବ 2026, ନୂତନ ସ୍ୱାଗତ, ନୂତନ ସ୍ୱପ୍ନ। ନମସ୍କାର ବନ୍ଧୁମାନେ, ଆପଣମାନଙ୍କୁ ସ୍ୱାଗତ ଆମରେ। ଆଜି ଆମ ରାଧାକୃଷ୍ଣ ସରକାରୀ ଉଚ୍ଚ ବିଦ୍ୟାଳୟ, ମଥୁରାରେ ଭବ୍ୟ ଭାବରେ ପ୍ରବେଶ ଉତ୍ସବ ପାଳନ କରାଗଲା। ନୂତନ ଶିକ୍ଷାବର୍ଷରେ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ଅତ୍ୟନ୍ତ ଆନନ୍ଦପୂର୍ଣ୍ଣ ଓ ସ୍ନେହପୂର୍ଣ୍ଣ ପରିବେଶରେ ସ୍ୱାଗତ କରାଗଲା। ସମସ୍ତ ଶିକ୍ଷକମାନେ ଓ ବରିଷ୍ଠ ଛାତ୍ରଛାତ୍ରୀମାନେ ମିଳି ନୂତନ ଛାତ୍ରଛାତ୍ରୀଙ୍କୁ ଫୁଲ ଓ ଚନ୍ଦନ ଦେଇ ସ୍ୱାଗତ କଲେ। ଏହି ଅବସରରେ ବିଦ୍ୟାଳୟ ପରିବେଶ ହସ, ଖୁସି ଓ ଉତ୍ସାହରେ ପରିପୂର୍ଣ୍ଣ ହୋଇଯାଇଥିଲା। ନୂତନ ଛାତ୍ରଛାତ୍ରୀମାନଙ୍କ ମୁହଁରେ ଆଶା ଓ ସ୍ୱପ୍ନର ଚମକ ସ୍ପଷ୍ଟ ଦେଖାଯାଉଥିଲା। ଆମ ବିଦ୍ୟାଳୟ ସବୁବେଳେ ଶିକ୍ଷା ସହିତ ସଂସ୍କାର ଓ ସଂସ୍କୃତିକୁ ମଧ୍ୟ ଗୁରୁତ୍ୱ ଦେଇ ଆସୁଛି। ଆଜିର ଏହି ପବିତ୍ର ଅବସରରେ ଆମ ବିଦ୍ୟାଳୟରେ ପାଳିତ ହେଉଥିବା ପ୍ରବେଶ ଉତ୍ସବ କେବଳ ଏକ କାର୍ଯ୍ୟକ୍ରମ ନୁହେଁ, ଏହା ହେଉଛି ଜୀବନର ନୂଆ ଆରମ୍ଭ। ଶିକ୍ଷା ହେଉଛି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର, ଯାହା ଦ୍ୱାରା ଆପଣ ଦୁନିଆକୁ ପରିବର୍ତ୍ତନ କରିପାରିବେ। ଶିକ୍ଷା ମାନବ ଜୀବନର ମୂଳ ଆଧାର, ଯାହା ଆମକୁ ଜ୍ଞାନ, ସଂସ୍କାର ଓ ସଠିକ୍ ଦିଗ ଦେଇଥାଏ। ଆଜି ନବମ ଶ୍ରେଣୀର ନୂତନ ଛାତ୍ରଛାତ୍ରୀମାନେ ଏହି ଜ୍ଞାନ ଯାତ୍ରାରେ ନୂଆ ପଦକ୍ଷେପ ନେଲେ। ଶାସ୍ତ୍ର ମତରେ ବିଦ୍ୟା ଦଦାତି ବିନୟମ, ବିନୟାଦ୍ ୟାତି ପାତ୍ରତାମ୍। ଅର୍ଥାତ୍ ଶିକ୍ଷା ଆମକୁ ନମ୍ରତା ଦିଏ, ନମ୍ରତା ଆମକୁ ଯୋଗ୍ୟତା ଦିଏ ଏବଂ ଯୋଗ୍ୟତା ଆମକୁ ସଫଳତାରେ ପହଞ୍ଚାଏ। ବିଦ୍ୟାଳୟ ହେଉଛି କେବଳ ପଢ଼ାଶୁଣାର ସ୍ଥାନ ନୁହେଁ, ଏହା ହେଉଛି ଚରିତ୍ର ଗଢ଼ିବାର ପବିତ୍ର ମନ୍ଦିର। ଏଠାରେ ଆମେ କେବଳ ପୁସ୍ତକୀୟ ଜ୍ଞାନ ନୁହେଁ, ଜୀବନର ସତ୍ୟ ମୂଲ୍ୟବୋଧ ମଧ୍ୟ ଶିଖୁଥାଉ। ଶିକ୍ଷକମାନେ ଆମର ପଥପ୍ରଦର୍ଶକ, ଯେମାନେ ଅନ୍ଧକାରରୁ ଆଲୋକ ପଥକୁ ଆମକୁ ନେଇଯାନ୍ତି। ତାଙ୍କର ନିର୍ଦ୍ଦେଶନା ଓ ପ୍ରେରଣା ଆମ ଜୀବନକୁ ସଫଳତାର ଶିଖରକୁ ନେଇଯାଏ। ଆସନ୍ତୁ, ଏହି ନୂତନ ଶିକ୍ଷାବର୍ଷରେ ଆମେ ସମସ୍ତେ ଦୃଢ଼ ସଂକଳ୍ପ କରିବା, ନିୟମିତ ପଢ଼ିବା, ଶିଷ୍ଟ ରହିବା ଓ ନିଜ ଲକ୍ଷ୍ୟକୁ ଅର୍ଜନ କରିବା ପାଇଁ ସଦା ଚେଷ୍ଟାଶୀଳ ରହିବା। ଧନ୍ୟବାଦ। ଏମିତି ଆମ ବିଦ୍ୟାଳୟର ଭିଡିଓଗୁଡ଼ିକ ଦେଖିବା ପାଇଁ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ଲାଇକ୍, ସେୟାର କରନ୍ତୁ।